ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି, ଲିପି ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଥମାଷ୍ଟମୀ। ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରେସିପି, ଏଣ୍ଡୁରି ପିଠାର ରେସିପି। ବର୍ତ୍ତମାନ ଚାଲନ୍ତୁ ଦେଖିବା। ଚାଉଳ ବିରିକି ମୁଁ ଭିଜେଇକିନା 4ରୁ 5 ଘଣ୍ଟା ଛାଡ଼ି ନେଇଥିଲି। ତାପରେ ତାକୁ ଧୋଇକିନା ମୁଁ ବାଟି ନେଇଛି। ବାଟି ସାରିଲା ପରେ ଆମେ 5 ମିନିଟ୍ ବିରିକି ଗୋଳେଇ ଦେବା। ବିରି ଚାଉଳକୁ ଗୋଳେଇ ନେଲା ପରେ 5ରୁ 6 ଘଣ୍ଟା ପୁଣି ଫୁଲିବା ପାଇଁ ଛାଡ଼ିଦେବା। ଛାଡ଼ିଦେଲେ ଆଣଟା ଫୁଲିଲେ ପିଠାଟା ବହୁତ ସଫ୍ଟ ହେବ। ଦେଖନ୍ତୁ, ଆଣକୁ ବେଶୀ ପାଣିଆ କରିବେନି, ଏଇଭଳି ଭାବେ ବାଟିବେ। ପାଣିଆ କଲେ ଏଣ୍ଡୁରି ପିଠାଟା ବୋଇଯିବ। ଦେଖନ୍ତୁ, ଏଇପରି ଭାବରେ ଏତିକି କାଠୁଆ କରିବେ। ବାଟି ରଖିଥିବା ଯେଉଁ ଆଣକୁ ଦେଖନ୍ତୁ, 8 ଘଣ୍ଟା ପରେ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ପଇଡ଼କୁ କୋରି ନେଇଛି। ଏଠି ଗୁଡ଼ ନେଇଛି, ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଆମେ ବର୍ତ୍ତମାନ ପଇଡ଼କୁ କଡ଼େଇରେ ଓଜାଡ଼ି ଦେବା। ବର୍ତ୍ତମାନ କଡ଼େଇରେ ଗୁଡ଼ ପକାଇ ନେଇଛି। ଅଳ୍ପ ଗୋଳେଇବା, ଭଲ କିନା ଭାଜିବାନି, ଯେହେତୁ ପୁର ଟିକେ କଞ୍ଚାଳିଆ ରହିଲେ ଏଣ୍ଡୁରି ପିଠାଟା ଭଲ ଲାଗେ। ଦେଖନ୍ତୁ, ହଳଦୀ ପତ୍ରକୁ ଆମେ ଭଲ ଭାବେ ଧୋଇ ନେଇଛେ। ଗୋଟେ ରଖିଥିବା ଗୁଜୁରାତି ଓ ମରିଚ ଗୁଣ୍ଡକୁ ପୁର ହେଇ ଆସିଲାଣି, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମରିଚ ଗୁଣ୍ଡ ପକାଇଦେବା। ବେଶୀ ପୁର ଭାଜିବେନି। ଦେଖନ୍ତୁ, ପୁର ଭଲ ଭାବେ ହେଇଗଲାଣି। ବେଶୀ ଭାଜିବେନି, ଟିକେ କଞ୍ଚାଳିଆ ରହିଲେ ଏଣ୍ଡୁରି ପିଠାଟା ଟେଷ୍ଟ ଲାଗେ। ଦେଖ, ହଁ, କେମିତି ବଢ଼ିଆ ଭାବେ ଫୁଲି ଯାଇଛି। ଏଥର ଆମେ ହଳଦୀ ପତ୍ରରେ ପିଠା କରିନେବା। ପତ୍ରକୁ ଭଲ ଭାବେ ଧୋଇ ନେବେ, ଯେମିତି ପାଣି ପୁରା ଲାଗିଥିବ। ପାଣି ଲାଗିଲେ ପିଠାଟା ଜଲ୍ଦି ଛାଡ଼ିଯିବ ପତ୍ରରୁ। ଦେଖନ୍ତୁ, ଆଣ ପୁରା ବଢ଼ିଆ ରକମ ଫୁଲି ଯାଇଛି। ଚାଲ ଦେଇଦେବା। ଦେଖ, ଏମିତି କରିଦେବେ। କରିକିନା ପୁର ଏମିତି ଦେଇଦେବେ। ଭଲ ଭାବେ ପୁର ଦେବେ। ଏମିତି ଚାପି ନେବେ। ତାପରେ ଆମେ ଇଟିଲି ଛାଞ୍ଚ ବସେଇଛେ, ଇଟିଲି ଛାଞ୍ଚରେ ଏମିତି ଦେଇଦେବା। ଇଟିଲି ଛାଞ୍ଚରୁ ବାମ୍ଫ ବାହାରିଲାଣି, ବର୍ତ୍ତମାନ ଏମିତି ଦେଇଦେବା। ଦେଖ, ଏହିପରି ଭାବରେ ସବୁ କରିବେ। ଏମିତି ପୁର ଦେଇଦେବେ, ଇଟିଲି ଛାଞ୍ଚରେ ବାମ୍ଫ ବାହାରିଲାଣି, ଥୋଇଦେବେ। ଦେଖନ୍ତୁ, ଏହିପରି ଭାବେ ସଜେଇକିନା ଦେଇଦେବେ। ତାପରେ ଢାଙ୍କୁଣୀ ଦେଇଦେବେ। ଇଟିଲି ଛାଞ୍ଚର ଢାଙ୍କୁଣୀ କଭର୍ କରିନେବେ। ଦେଖନ୍ତୁ, ଏଣ୍ଡୁରି କେମିତି ଫାଟି ଆସିଲାଣି, ଭଲ ଭାବେ ହେଇଗଲାଣି। ଦେଖନ୍ତୁ, କେମିତି ପୁରା ପତ୍ରରେ ପାଣି ଅଂଶ ଥିଲା ବୋଲି କେମିତି ଛାଡ଼ି ଯାଉଛି ପୁରା ହେଇ। ଦେଖନ୍ତୁ, ଭଲ ଭାବେ ଛାଡ଼ି ଯାଉଛି ପତ୍ରରୁ, ଦେଖିନେବେ। ଦେଖନ୍ତୁ, ପୁରା ଏକଦମ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋର ରେସିପି ପସନ୍ଦ ଆସିଲା, ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ରହୁ।